ପୋଖରୀ ପାଲଟିଛି ପିକନିକ୍ ସ୍ଥଳୀ। ପୋଖରୀ କୂଳରେ ବୁଲିବାକୁ ଆଉ ପୋଖରୀରେ ଖେଳିବାକୁ ଛାତ୍ରଙ୍କୁ ଅନୁମତି ଦେଉଛନ୍ତି ଶିକ୍ଷକ। ଅଘଟଣ ଘଟିଲେ ଦାୟୀ ରହିବ କିଏ? ଦର୍ଶକ ବନ୍ଧୁ, ଶିକ୍ଷାର ବିକାଶ ହେଲେ ରାଜ୍ୟ ଏବଂ ଦେଶର ବିକାଶ ହେବ। ଏଭଳି ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରାଥମିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ମାଗଣା ପାଠ୍ୟ ପୁସ୍ତକ, ମଧ୍ୟାହ୍ନ ଭୋଜନ, ମାଗଣା ଡ୍ରେସ୍, ଜୋତା ଏବଂ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଶୌଚ ହେବା ଲାଗି ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ କରାଯାଉଛି। ହେଲେ ବଡ଼ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷା ବିଭାଗ ଅଧୀନରେ ଥିବା ବ୍ରାହ୍ମଣଡିହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରମାନେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ପୋଖରୀକୁ ଯାଇ ଖେଳୁଥିବାର ଦେଖିବାକୁ ମିଳିଛି। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିବାରୁ ଛାତ୍ରମାନେ ପୋଖରୀକୁ ବୁଲିବାକୁ ଗଲେ ମୋତେ କହିଲେ, ସାର୍ ଯାଉଛୁ ଟିକେ। ମୁଁ କହିଲି ହଁ ଯାଅ। ଏବଂ ଏହି ବିଦ୍ୟାଳୟରେ ଯିଏ ରହିବ ତାର ମୁଣ୍ଡ ଅପରେସନ ହେବା ଥୟ ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ। ଯାହାକି ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କର ଏଭଳି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହିତ ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ।
ଶିକ୍ଷା ଆଇନ କ'ଣ କ'ଣ କରିପାରିବ ଆମେ? କ'ଣ କିରେ? ହେ?
ହ୍ୟାଲୋ।
କ'ଣ ଭାଇ କହିବ ଖାଲି? ତାପରେ ଇଏ ସ୍କୁଲର ରେକର୍ଡ ହେଉଛି ଗୋଟେ, ଇଏ ସ୍କୁଲରେ ଯିଏ ମାଷ୍ଟର ରହିବ ତା ମୁଣ୍ଡ ଅପରେସନ ହେବାଟା ଥୟ।
ତାହେଲେ ଶିକ୍ଷା ଆଇନରେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ କ'ଣ କରିବା କଥା?
ପାଠ ପଢ଼ିବା କଥା। ହୁଏରାଜ ଆମର ଷ୍ଟାଫ୍ ନାହାନ୍ତି।
ଆପଣ ତ ଅଛନ୍ତି ନା?
ମୁଁ ତାହେଲେ କ'ଣ କରିବି?
ଆପଣ ପାଠ ପଢ଼େଇ ପାରିବେ?
କ୍ଲାସ୍ 1ରୁ 5 ଯାଏ ସମସ୍ତଙ୍କୁ ମୋ ସାଙ୍ଗରେ ପଢ଼େଇବି?
ତାମାନେ ଆପଣ ପଦାରେ ଖେଳେଇବେ?
ନା, ପଦାରେ ଖେଳେଇବି।
ଖେଳେଇବେ?
ହଁ।
ପାଠ ନ ପଢ଼େଇ ଖେଳେଇବେ ପଦାରେ?
ହଁ, ନା ନାଇଁ, ସେଇଟା ହେଉଛି ନିୟମ। ଛୁଆଙ୍କୁ ଆମର ହେଉଛି ଆନନ୍ଦଦାୟକ ଶିକ୍ଷା, ଆନନ୍ଦରେ ଚାଲିବ ନେ ଦେଖୁଛ ନା?
ଆନନ୍ଦ ଚାଲିବା ଅର୍ଥାତ୍ ପିଲା ପାଠ ନ ପଢ଼ିକି ଖେଳିବେ।
ପିଲା ଶିକ୍ଷକଙ୍କୁ ଡରୁନାହାନ୍ତି, ଏକ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି ଆମେ ନାଲି ଆଖି ଦେଖିପାରିବୁ ନାହିଁ। ହଁ, ଗଲାଇ ନା ଅଛି, ଦେଖିଲ ଗାଡ଼ି।
ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।